ମୋ ପରିଚୟ ବାବଦରୁ ମୁଁ ହେଉଛି ମା ସତ୍ୟକାଳୀଙ୍କର ପୂଜକ ଭାବରେ ନିଯୁକ୍ତି ହେଇଛି, ମା ସାଙ୍ଗେ ସେବା କରୁଛି। ଏ ହେଉଛି ମାଆଙ୍କର ଆମ ସମୟ କାଳୀ ପୂଜା ଠାରୁ ଅଦ୍ୟାବଧି 6 ଦିନ ହେଇଗଲା, ଆହୁରି ଆମର 4 ଦିନ ଏମିତି ବ୍ୟାପୀ 10 ଦିନ ଧରି ପୂଜା ଲାଗିବ। ମହାକାଳୀ ବେଶ ପ୍ରଥମ ଦିନ ଆମର ହେଇଥିଲେ, ତାପରେ ତାରା ଦେବୀ, ତାପରେ ଷୋଡ଼ଶୀ, ତାପରେ ଭୈରବୀ, ତାପରେ ଭୁବନେଶ୍ୱରୀ, ତାପରେ ଆଜି ଆମର ବେଶ ହେଇଛି ମାଆଙ୍କର ଛିନ୍ନମସ୍ତା ବେଶ। ତେଣୁ ଏହାପରେ ମଧ୍ୟ ଧୂମାବତୀ, ଧୂମାବତୀ ପରେ ଆମର ଆସିବ ଆମର ବଗଳାମୁଖୀ, ମାତଙ୍ଗୀ ଏବଂ କମଳା। କମଳା ବେଶ ଶେଷ ବେଶ ହେବ। ନା, ଅଲୌକିକ ଘଟଣା ତ ବହୁତ। ଶକ୍ତିପୀଠ ମାନଙ୍କରେ ମାଆଙ୍କ ତ ଅଲୌକିକ ଶକ୍ତି ନଥିଲେ ଭକ୍ତମାନଙ୍କର କେବେ ମନୋବାଞ୍ଛା ପୂର୍ଣ୍ଣ ହୁଏନି। ବହୁତ ଘଟଣା ଘଟିଯାଇଛି। ତେଣୁ ମାଆଙ୍କର ସ୍ୱପ୍ନାକୃତ ହିସାବରେ ପ୍ରଥମରୁ ଏଠି ମାଆଙ୍କର ସ୍ଥାପନା, ମୂର୍ତ୍ତି ସ୍ଥାପନା କରାଯାଇଛି। ମା ପ୍ରଥମରୁ ଏକ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିଲେ ଏବଂ ସେଠି ଏଠି ମଧ୍ୟ ମା ଏଇ ଏଠି ଆମ ଶକ୍ତିନଗର କାଳୀ ଶ୍ମଶାନରେ ମା ଚଲାବୁଲା କରନ୍ତି ବୋଲି ଆମର ଲୋକପ୍ରବାଦ ମଧ୍ୟ ଅଛି। ମା ମଧ୍ୟ ନିଜେ ତାଙ୍କର ଶବ୍ଦ ଗୁଞ୍ଜନରେ ବହୁତ ଲୋକ ଶୁଣିଛନ୍ତି ଏବଂ ଯାହାକି ଆମେ ଏଠି ସ୍ୱପ୍ନାକୃତ ହେଇଥିଲା, ହେଲା ପରେ ସେ ନିଜେ ତାଙ୍କର ପୂଜା ପାଇଁ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଏଠି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଲା। କିଛି ଦିନ ପରେ ମଧ୍ୟ ସମସ୍ତେ ମିଶିକି ମାଆଙ୍କର ଏଠି ପ୍ରସ୍ତର ମୂର୍ତ୍ତି ପ୍ରତିଷ୍ଠା କରି ମାଆଙ୍କୁ ଆଜି ପୂଜା ପାଇଁ କରି ଆସୁଛନ୍ତି। ଆଜି ମା ଦୀର୍ଘ ଆଜି 43 ବର୍ଷ ହେଲାଣି ପୂଜା ପାଉଛନ୍ତି। ଆଜି ଭକ୍ତ ତ ବହୁ ସଂଖ୍ୟାରେ ଆସୁଛନ୍ତି, ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ମାନେ ଆପଣ ମାନେ ଆମର କହିବା ବାହୁଲ୍ୟ ମଧ୍ୟ ହେଇଯିବ। ଅନେକ ଅନେକ ଦୂର ଦୂରରୁ ଆସୁଛନ୍ତି। ଯେହେତୁ କାଳୀ ପୂଜା ଗୋଟେ ଦିନ ପଳେଇ ଯାଉଥିବା ବେଳେ ଏଠି 10 ଦିନ ବ୍ୟାପୀ କ'ଣ କାଳୀ ପୂଜା ହେଉଛି, ତେଣୁ ବହୁ ସମାଗମ ଲୋକ ହେଉଛନ୍ତି, ବହୁତ ଆଗ୍ରହ ସହକାରେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ବିଭିନ୍ନ ମାନେ ବେଶରେ ଦର୍ଶନ କରୁଛନ୍ତି ଆଉ ନିଜର ପ୍ରାର୍ଥନା କରି, ନିଜର ଗୁହାରି କରି ନିଜର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି।